ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କୁମ୍ଭୀର ଗଣନା। ଏଥିପାଇଁ ରାଜନଗର ବନଖଣ୍ଡ ତରଫରୁ ଚାରୋଟି ରେଞ୍ଜରେ 22ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣଙ୍କୁ ନିୟୋଜିତ କରାଯାଇଛି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ କରାଯାଉଛି। ପ୍ରବୀଣ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେବେ କିଛି ସମୟ ଭିତରେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଭିତରକନିକାରେ ବର୍ତ୍ତମାନ କୁମ୍ଭୀର ଗଣନା କାର୍ଯ୍ୟ ଜାରି ରହିଛି, ତେଣୁ 4ରୁ 5 ଜଣିଆ ଟିମ୍ ନିୟୋଜିତ କରାଯାଇଛି, ଯେଉଁଥିରେ କି କୁମ୍ଭୀର ବିଶାରଦମାନେ ରହିଛନ୍ତି। କୁମ୍ଭୀର ଗଣନା ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ ଭିତରକନିକାରେ କେତେ ମାତ୍ରାରେ କୁମ୍ଭୀର ରହିଛନ୍ତି ଏବଂ କେତେ ମାତ୍ରାରେ ବଂଶ ବୃଦ୍ଧି ହୋଇଛି କୁମ୍ଭୀରଙ୍କର, ଏ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଟିମ୍ ବର୍ତ୍ତମାନ ଗଣନା କାର୍ଯ୍ୟ କରୁଛନ୍ତି। ରାଜନଗର ବନଖଣ୍ଡ ତରଫରୁ ଚାରୋଟି ରେଞ୍ଜରେ 22ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀର, କିଭଳି ଭାବରେ ଗଣନା କାର୍ଯ୍ୟ ଚାଲିଛି ଏବଂ କେତେ ଜଣ ବିଶାରଦ, କେତେ ଜଣ ବିଶେଷଜ୍ଞ ଏଥିରେ ସାମିଲ ହୋଇଛନ୍ତି?
ଉଦିତ, କରି ରଖିବା ଯେ ଭିତରକନିକା ଜାତୀୟ ଉଦ୍ୟାନରେ 4ରୁ 14 ପାଇଁ, 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକ ମାନଙ୍କ ପାଇଁ ଭିତରକନିକା ବନ୍ଦ ଥିଲା। ବର୍ତ୍ତମାନ 4, 5, 6, 7 ଏଇ 4 ଦିନ ଭିତରକନିକା ପରିସରକୁ କାମ୍ ଆଣ୍ଡ କ୍ୱାଇଟ୍, ନୀରବ ନିଶ୍ଚୟ ଭାବେ ରଖାଯାଇଥିଲା, କାହିଁକିନା ନୀରବ ନିଶ୍ଚୟ ଭାବେ ରଖାଗଲେ ବେଶୀ ସଂଖ୍ୟକ କୁମ୍ଭୀର ଦୃଶ୍ୟମାନ ହେବେ। ଦ୍ୱିତୀୟତଃ, ଏଇ ଜାନୁଆରୀ ପ୍ରଥମ ସପ୍ତାହକୁ କୁମ୍ଭୀର ଗଣନା ପାଇଁ ବଛା ଯାଇଥାଏ, କାରଣ ଏଇ ସମୟ ଟିକେ ବେଶୀ ଥଣ୍ଡା ପଡିଥାଏ, ଯାହା ଯୋଗୁଁ କୁମ୍ଭୀର ମାନେ ବେଶୀ ସଂଖ୍ୟକ ପାଣି ରହିପାରନ୍ତି ନାହିଁ, ଉପରକୁ ଆସନ୍ତି ଆଉ ଦୃଶ୍ୟମାନ ହୁଅନ୍ତି। ଏଇ 8, ଗତକାଲି 8 ତାରିଖ ଦିନ ଗୋଟେ ଟ୍ରେନିଂ ଥିଲା। ଡକ୍ଟର ସୁଧାକର କର, ଯିଏକି କୁମ୍ଭୀର ବିଶାରଦ ଥିଲେ, ସିଏ ଟ୍ରେନିଂ ଦେଇଥିଲେ। 9, 10, 11, 12, 13, 14 ଏଇ 6 ଦିନ ଧରିକି କୁମ୍ଭୀର ଗଣନା କାର୍ଯ୍ୟ କରାଯିବ। ଚାରୋଟି ରେଞ୍ଜ ଯଥା ଗହିରମଥା, ରାଜନଗର, କନିକା, ମହାକାଳପଡା, ଏ ଚାରୋଟି ରେଞ୍ଜରେ 22ଟି ଟିମ୍ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4-5 ଜଣଙ୍କୁ ନିୟୋଜିତ କରାଯାଇଛି। ସେମାନେ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତିରେ ବି କୁମ୍ଭୀର ଗଣନା କାର୍ଯ୍ୟ କରାଯାଏ। ରାତିରେ କେତେ ସଂଖ୍ୟକ କୁମ୍ଭୀର ଉଠୁଛନ୍ତି, କେତେ ବଡ ଅଛନ୍ତି, କେତେ ଛୋଟ ଅଛନ୍ତି, କେତେକ ମିଡିୟମ ସାଇଜ ଅଛନ୍ତି, ଡିଟେଲ୍ସ ସେଗୁଡ଼ିକ କାଉଣ୍ଟିଂ କରାଯାଏ। ଉଦିତ।
ନିହାତି କୁମ୍ଭୀର ଗଣନା ପ୍ରକ୍ରିୟା ଚାଲିଛି। ପ୍ରବୀର, ଇଏ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ମିଳୁଛି, କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଏଥର କ'ଣ ଆଶା କରାଯାଉଛି କି କୁମ୍ଭୀରଙ୍କର ବଂଶ ବୃଦ୍ଧି ହେଇଥିବ ଭିତରକନିକାରେ?
ନିହାତି ଉଦିତ, କରି ରଖିବା ଯେ ଏଥର ଚାରୋଟି ରେଞ୍ଜରେ 22ଟି ଟିମ୍ କରାଯାଇଛି। 22ଟି ଟିମ୍ରେ ପ୍ରତ୍ୟେକ ଟିମ୍ରେ 4-5 ଜଣଙ୍କୁ ନିୟୋଜିତ କରାଯାଇଛି। ଗତ ଥର 1784ଟି କୁମ୍ଭୀର ଥିଲେ। ଏ ବର୍ଷ ଅଧିକ ସଂଖ୍ୟକ ହବ ବୋଲିକି, ସଂଖ୍ୟକ ବଢିବ ବୋଲିକି ବନ ବିଭାଗ ଆଶାବାଦୀ ଅଛି। ଉଦିତ।
ଓକେ, ବହୁତ ଧନ୍ୟବାଦ। ଗଣନା ପରେ ହିଁ ଜଣାପଡ଼ିବ କି ଭିତରକନିକାରେ ଚଳିତ ବର୍ଷ କୁମ୍ଭୀରଙ୍କର ସଂଖ୍ୟା କେତେ ରହିଛି ଏବଂ ଗଲା ବର୍ଷ ଅପେକ୍ଷା କେତେ ବୃଦ୍ଧି ପାଇଛି କୁମ୍ଭୀରଙ୍କର ବଂଶ। ବହୁତ ଧନ୍ୟବାଦ ପ୍ରବୀର ନାୟକ ଆମର।